Hello guys, welcome to my new vlog. ଆଉ ଆଜି ହେଲା ମହାଶିବରାତ୍ରି। ତ ସେଇ ମହାଶିବରାତ୍ରିରେ ଆମେ ଏବେ ପଳେଇ ଆସିଛୁ ବାଲିପୁଟୁ, କାହିଁକିନା ବାଲିପୁଟରେ ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି। ସେଇ ଜଙ୍ଗଲ ଉପରେ ଅଛନ୍ତି ଆମର ଠାକୁର। ତ ଦେଖିପାରୁଥିବେ ମୋ ପଛପଟେ ସେଇ ଜଙ୍ଗଲଟି ଅଛି, ଆଉ ସେଇ ଜଙ୍ଗଲର ନାଁ ହେଲା ବାଇଗଣୀ ମୁଣ୍ଡିଆ। ଆଉ ସେଇ ଉପରେ ଅଛନ୍ତି ଠାକୁର। ଏଇଠିକି ଟୋଟାଲି ସମସ୍ତେ ବି ବହୁତ ଲୋକ ଆସୁଛନ୍ତି, ପୁରା ଯାତ୍ରା ଭଳିଆ ଲୋକ ଏଇଠି ଗହଳି ହେଇକି ସେଇ ଠାକୁରକୁ ଚଢୁଛନ୍ତି। ଆଉ ଆମେ ତ ପୁରା ପଛରେ ରହିଗଲୁ। ମୁଁ ଏବେ ଚଢ଼ି ଉପରକୁ, ଆଉ ଆପଣ ଏ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପୁରା ସବୁଠୁ ପୁରା ପଛରେ ଆଜି, ବିଶ୍ୱାସ କର। ଦେଖିପାରୁଥିବେ ଆମର ସମସ୍ତେ ଭାଇମାନେ ଯାଉଛନ୍ତି, ଆଉ ମୁଁ ତ ପୁରା ରହିଗଲି ପଛରେ, କାହିଁକିନା ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା। ଠାକୁରଙ୍କ ଦର୍ଶନ କରିକି ଆସିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଟିକେ ପଛରେ ରହିଯାଇଛି। ଆଉ ସମସ୍ତେ ତ ଉପରକୁ ଚଢ଼ିଗଲେଣି। ଭାଇ ଦେଖନ୍ତୁ, ମାନେ କି ଭଳିଆ ଜଙ୍ଗଲ ଭିତରେ ଆମକୁ ପଶିକି ଆସିବାକୁ ପଡ଼ୁଛି। ଦେଖିପାରୁଥିବେ ମାନେ କେତେ ବଡ଼ ଜଙ୍ଗଲ ଭିତରେ, ମାନେ କୋଉ ଭଳିଆ ନଟି ହେଇଛି, ବିଶ୍ୱାସ କର ଦେଖିଲେ ଭୟ ଲାଗୁଛି, କାଳେ କୋଉ ଜୀବଜନ୍ତୁ ବାଇଚାନ୍ସ ପଳେଇ ଆସିବ। ତଥାପି ଆମେ ସାହସରେ ଚାଲୁଛୁ। ଆମେ ପୁରା ପଛରେ ତ ରହିଗଲୁ, ସମସ୍ତେ ପଳେଇଲେଣି ଆଗରେ। ମୋ ଭାଇ ଦୁଇଟା ଅଛନ୍ତି ମୋ ପଛରେ, ଦେଖନ୍ତୁ ସେ ବି ଚାଲି ଚାଲି ଆସୁଛନ୍ତି। କି ଭଳିଆ ଜଙ୍ଗଲ ଦେଖନ୍ତୁ ଆପଣ। ରୋଡ଼ ଟୋଟାଲି ଆମେ ଭୁଲିଗଲୁ, ମୁଣ୍ଡିଆ ରୋଡ଼, ଆଉ ଆଗକୁ ରୋଡ଼ ନାହିଁ ବିଶ୍ୱାସ କର। ହେଲେ ଲୋକ କେଉଁ ବାଟେ ଗଲେ କେଉଁ ରୋଡ଼ ଦେଇକି ସେଇଟା ତ ଆମେ ଜାଣିପାରୁନୁ। ତାଙ୍କ ସହିତ ଆସିଥିଲେ ହଁ କିଛି ଜଣାପଡ଼ିଥାନ୍ତା। ଯେହେତୁ ଆମେ ପଛରେ ରହିଯାଉଛୁ, ଟୋଟାଲି ଆମେ କିଛି ଜାଣିପାରୁନୁ ଆମେ କେଉଁ ରୋଡ଼ରେ ଦେଇ ବାଟେ ଯାଉଛୁ। ଦେଖିପାରୁଥିବେ ଆଗକୁ ଆଉ ରୋଡ଼ ନାହିଁ। କ'ଣ କରୁ କିଛି ମୁଣ୍ଡରେ କାମ କରୁନି, କେତେବେଳେ କେଉଁ ହାତୀ ଫାତି ଆସିଗଲେ ସେଇଟା ପୁରା ଭୟ ଲାଗୁଛି। ଆଉ କହୁଛନ୍ତି ଏଇ ମୁଣ୍ଡିଆରେ ବି ହାତୀ ପୁରା ଆମର ପୁରା ପ୍ରବଳ ଭୟ। ଏବେ ଆମେ ଚଢ଼ି ଚଢ଼ି ଆସିଲୁ ଭାରି ପୁରା ଉପରକୁ। ଆଉ ଦେଖିପାରନ୍ତୁ ଆମର ଲୋକ ବି ଆମର ଚାରିଆଡ଼େ ଚଢ଼ୁଛନ୍ତି। ଆଉ ଲୋକର ଶେଷ ମୁଣ୍ଡରେ ଆମର ଅଛି ଗୋଟେ ଗୁମ୍ଫା, ଆଉ ସେଇ ଗୁମ୍ଫା ବାଟ ଦେଇକି ଆମର ଲୋକ ଯିବେ। ଆଉ ଦେଖନ୍ତୁ ସେଇ ଗୁମ୍ଫାରେ ଟିକେ ଜଣେ ଜଣେ କେବଳ ଯାଇପାରିବେ, ସେଥିପାଇଁ ଆମର ଲୋକ ଏଇଠି ସବୁଜ ଗହଳି, ଆଉ ଲୋକ ବି କେହି ଯାଇନାହାନ୍ତି। ଆଉ ଚାଲନ୍ତୁ ମୁଁ ଏବେ ସେଇ ଗୁମ୍ଫା ଆପଣଙ୍କୁ ଦେଖେଇବି।